ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ବାସ୍ତୁ ହିସାବରେ ଘରର କେଉଁ ଦିଗରେ କ'ଣ ସବୁ ଜିନିଷ ରହିବା ଦରକାର ଆଉ କ'ଣ ସବୁ ନୀତି ନିୟମ ବାସ୍ତୁଶାସ୍ତ୍ର ହିସାବରେ ରହିଛି। ଚାଲନ୍ତୁ ଶୁଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଶୁଣିପାରିବେ, ଦେଖିପାରିବେ। ତାହେଲେ ଚାଲନ୍ତୁ ଶୁଣିବା। ସ୍ତ୍ରୀ ଲୋକମାନେ ଯେମିତି ନିଜକୁ ସଜାଇବାକୁ ପସନ୍ଦ କରନ୍ତି, ସେମିତି ଘରକୁ ମଧ୍ୟ ସଜାଇବାକୁ ଚାହିଁଥାନ୍ତି। ଘର ସଜାଇବା ଏକ କଳା। ଛୋଟ ଛୋଟ ଦ୍ରବ୍ୟରେ କଳାର ଯାଦୁକରୀ ସୌନ୍ଦର୍ଯ୍ୟ ଫୁଟି ଉଠେ। ଯଦି ଏହି ଯାଦୁକରୀ ସୌନ୍ଦର୍ଯ୍ୟ ବାସ୍ତୁ ହିସାବରେ ହୁଏ, ତାହେଲେ ସୌନ୍ଦର୍ଯ୍ୟ ଦୀର୍ଘ ଦିନ ଧରି ରହିବା ସହିତ ସେଗୁଡ଼ିକରେ ରହୁଥିବା ବ୍ୟକ୍ତିଙ୍କର ବହୁ ଉନ୍ନତି ହୋଇଥାଏ। ଯେମିତି ଘରର ଛାତ ଉପର ଈଶାନ କୋଣକୁ ସଫା ରଖନ୍ତୁ, ତୁଳସୀ ଗଛ ଲଗାନ୍ତୁ, ଟେଲିଭିଜନକୁ ଉତ୍ତର କିମ୍ବା ପୂର୍ବ କାନ୍ଥରେ ଲଗାନ୍ତୁ। ଏହି ଦିଗକୁ ମୁହଁ କରି ବସିଲେ ଶୁଭ ହୋଇଥାଏ। ପର୍ବତ, ହାତୀ, ବାଘ ଚିତ୍ର ଦକ୍ଷିଣ କାନ୍ଥରେ ଏବଂ ଗଛ, ଝରଣା, ଫୁଲ, ପାଣି ଉତ୍ତର କାନ୍ଥରେ ଲଗାନ୍ତୁ। ବହିଥାକ, ଭାରି ଆଲମିରା ପଶ୍ଚିମ କାନ୍ଥ ପାଖେ ରଖନ୍ତୁ। ଦକ୍ଷିଣ ଦିଗରେ ଅତି ଗାଢ଼ ରଙ୍ଗ ପରଦା ପକାନ୍ତୁ। ଯଦି ଆପଣଙ୍କ ମୁଖଦ୍ୱାର ଉତ୍ତର କି ପୂର୍ବ ଈଶାନ୍ୟ କୋଣକୁ ଭଲ ଭାବେ ସଜାନ୍ତୁ। ଦକ୍ଷିଣ କି ପଶ୍ଚିମ ମୁଖା ଘର ହୋଇଥିଲେ ଉତ୍ତର ଦିଗକୁ ଓ ପୂର୍ବ ଦିଗକୁ ସଜାନ୍ତୁ। ଘରେ କେବେ କେବେ ନଳରୁ ପାଣି ଟପ୍ ଟପ୍ ନ ପଡ଼ୁ ସେ ପ୍ରତି ଧ୍ୟାନ ଦେଇଥିବେ। ଏହାଦ୍ୱାରା ଅଧିକ ଖର୍ଚ୍ଚ ହୋଇଥାଏ। ଭଙ୍ଗା କାଚରେ କିଛି ସଜାନ୍ତୁ ନାହିଁ। ପୁରୁଣା ଭଙ୍ଗାରୁଜା ଫର୍ଣ୍ଣିଚରକୁ ବଦଳାଇ ଦିଅନ୍ତୁ। ସୁଗନ୍ଧିତ ଫୁଲରେ ଶୁକ୍ରବାର ଦିନ ଘର ସଜାନ୍ତୁ। ପ୍ରତ୍ୟେକ ବ୍ୟକ୍ତି ବାହାର କାମ ସାରି ଘରକୁ ଫେରୁଥିବା ବେଳେ ମନ ଖୁସି ଥାଏ, ଆଉ ସେତେବେଳେ ଶୋଇବା ଘରେ ପାଦ ପଡ଼ିଯାଏ, ଖୁସି ଶାନ୍ତିରେ ପରିଣତ ହୋଇଯାଇଥାଏ। ଶୋଇବା ଘର ଏପରି ସ୍ଥାନ ଯେପରି ଦୁନିଆର ସବୁ ସୁଖ ଗୋଟିଏ ପାଖରେ ତ ଶୋଇବା ଘର ଗୋଟିଏ ପାଖରେ। ଶୋଇବା ଘର କୁଡ଼ିଆ ହେଉ କି ମହଲ ହେଉ, ମନୁଷ୍ୟ ସବୁ ପରିଶ୍ରମ ପରେ ବିଶ୍ରାମ ଚାହେଁ। ବିଶ୍ରାମ ବିନା ସେ ପୁଣି ଶ୍ରମ କରିପାରିବନି। ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ଶୋଇବା। ଏହିପରି ଯେତେବେଳେ ସୁଖୀ ଦାମ୍ପତ୍ୟ ଜୀବନର କଥା ଉଠେ, ସେତେବେଳେ ମଧ୍ୟ ଶୋଇବା ଘରର ଭୂମିକା କିଛି କମ୍ ନୁହେଁ ବୋଲି କୁହାଯାଇପାରେ। ଶୋଇବା ଘରେ ସୁମଧୁର ସଙ୍ଗୀତ ବଜାନ୍ତୁ। ଖଟକୁ କେବେ କାନ୍ଥରେ ଲଗାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ଘଣ୍ଟା କାନ୍ଥରେ ଟାଙ୍ଗୁଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ପୂଜାଘର ଶୟନ କକ୍ଷରେ କରନ୍ତୁ ନାହିଁ। କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତି ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର ଯୋଡ଼ି ଚଢ଼େଇ, ରାଧାକୃଷ୍ଣ ଯୁଗଳ ଚିତ୍ର ରଖିପାରନ୍ତି। ଶୋଇବା ଘର ରଙ୍ଗ ହାଲୁକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମାରିକୁ ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ବ୍ଲୁ ଲାଇଟ୍ ରାତିରେ ଜଲାଇ ପାରନ୍ତି। ବାଥରୁମ୍ ଶୋଇବା ଘର ସହ ଥିଲେ ବାଥରୁମର ଦ୍ୱାରରେ ଘର କାନ୍ଥ ରଙ୍ଗର ଏକ ପରଦା ପକାଇ ଦିଅନ୍ତୁ। ଆବଶ୍ୟକ ଥିଲେ ବ୍ୟବହାର କରନ୍ତୁ, କିନ୍ତୁ ଦୁଇଟି ଖଟକୁ ଏକାଠି ଯୋଡ଼ି ଶୁଅନ୍ତୁ ନାହିଁ।
ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।